ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୂଆ ପଦକ୍ଷେପ, ଗ୍ରୀନ୍ ସିଟି ହେବ ଭୁବନେଶ୍ୱର। ଦୀର୍ଘ ମାସର ସରକାର ଗଠନ ପରେ ବିଭିନ୍ନ ପ୍ରକାର ଲୋକପ୍ରିୟ ଯୋଜନା ଆସି ସାରିଲାଣି। ଯେମିତି ଭାବରେ ଦେଖିବାକୁ ଗଲେ ମେଟ୍ରୋ ସିଟି, ସେମିତି ମଳିପଡ଼ା, ଗୋଠପାଟଣା ଏବଂ ଦାସପୁର ମୌଜାର 836 ଏକର ଜମିରେ ତିଆରି ହେବ ଗ୍ରୀନ୍ ସିଟି। ଏହା ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି।
ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ତିଆରି ହେବ ନୂତନ ସହର। ନୂଆ ସହର ପାଇଁ ମାଷ୍ଟର ପ୍ଲାନ୍ ତିଆରି କରିଥିବା ବେଳେ ରାଜ୍ୟ ସରକାର ଗୃହ ଓ ନଗର ଉନ୍ନୟନ ବିଭାଗ ବିଡିଏକୁ ଏକ ଦାୟିତ୍ୱ ହସ୍ତାନ୍ତର କରିଛି। ସମ୍ପୂର୍ଣ୍ଣ ଗ୍ରୀନ୍ ସିଟି ଭାବେ ନୂଆ ସହର ଗଠନ ପାଇଁ ଯୋଜନା ଚାଲିଛି।
ଯଦି ଉପକୃତ ହେଇପାରିବେ ଲୋକ, କୋଟପାଟଣା ଏରିଆ ହେଉ କି କେଉଁ ଏରିଆ ହେଉ କି କେଉଁଟା ହେଉ, ଯଦି ସରକାର ଚାହୁଁଛି ପଚାଶ, ଯଦି ଲୋକ ସନନ, ଯଦି ଜନ ଲୋକ ଯଦି ଭଲ ଉପକୃତ ପାଇବେ କି ସୁବିଧା ହେବ, ଯଦି କରିବେ ତ ଭଲ କଥା।
ତିନୋଟି ମୌଜାରେ 836 ଏକର ଜମିରେ ଏହି ସହର ତିଆରି ପାଇଁ ଲକ୍ଷ୍ୟ ରଖାଯାଇଛି। ଏଠାରେ ସେରେଜଠାରୁ ଆରମ୍ଭ କରି ଡ୍ରେନ୍, ରୋଡ, ପାର୍କିଂ ଆଦି ସମସ୍ତ ବ୍ୟବସ୍ଥା ରହିବ। ରାଜଧାନୀରେ ଅଧିକ ଦର ରହିଥିବାରୁ ସମସ୍ତେ ଘର କିଣି ପାରୁନାହାନ୍ତି, ଫଳରେ ଭଡ଼ାରେ ରହୁଛନ୍ତି। ରାଜଧାନୀରେ ଘର ମାଲିକ ହେବା ଅନେକଙ୍କ ପାଇଁ ସ୍ୱପ୍ନ ହେଇଗଲାଣି। ତେଣୁ ବିଡିଏର ସୁଲଭ ଆବାସ ଯୋଜନା ମାଧ୍ୟମରେ ସହରାଞ୍ଚଳ ଗରିବଙ୍କୁ ଆଶ୍ରୟ ଦେବା ସହ ବାସଗୃହ ସହିତ ଉନ୍ନତମାନର ଜୀବନ ଧାରଣାକୁ ସୁନିଶ୍ଚିତ ହେବାକୁ ଲକ୍ଷ୍ୟ ରଖିଛି।
ଦର୍ଶକ ବନ୍ଧୁ, 836 ଏକର ଜମିରେ ତିଆରି ହେବାକୁ ଯାଉଛି ଗ୍ରୀନ୍ ସିଟି। ତେବେ ଦେଖିବାକୁ ବାକି ରହିଲା ସରକାର ଏହା ପ୍ରତି କେବେ ଧ୍ୟାନ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସରିତାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।